କାନି ପତେଇ ମାଗୁଛି, ନିଆସ ଲୋକ, ମୋତେ ଖଣ୍ଡେ ଘର ଦିଅନ୍ତୁ ଆଉ।
ହାତ ଗୋଡ଼ ଧରିଲେ, କାନି ପତାଇ ନେହୁରା ବି ହେଲେ, ତଥାପି କେହି ଶୁଣିଲେନି। ଶେଷରେ ଘର ଖଣ୍ଡେ ପାଇଁ ଧାରଣାରେ ବସିଲେ। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର କେବଳ ସ୍ଲୋଗାନ ପାଲଟିଛି। ଯେଉଁଠି ଦେଖିବ ସେଠି ବିକାଶର ନାରା। ଯୋଜନା ଉପରେ ଯୋଜନା ହେଉଛି ବଡ଼ ଘୋଷଣା। ଯୋଜନାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ କଳ ଓ ସରକାରୀ ଦଳ ପୂରା ଦମରେ ଲାଗିପଡ଼ିଛନ୍ତି। ହେଲେ ଏହି ଚିତ୍ର ବୟାନ କରୁଛି ବରୀ ବିକାଶର ଅସଲି ଚିତ୍ର। ଯାଜପୁର ଜିଲ୍ଲା ଅଲିପୁର ପଞ୍ଚାୟତ ଭବାନୀପୁର ଗାଁର ରମାଦେଇ ନାଥ ଓ ତାଙ୍କର ଦୁଇ ଭିନ୍ନକ୍ଷମ ସନ୍ତାନ ବାରମ୍ବାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଲାଗି ଗୁହାରି କରି କରି ଘର ଖଣ୍ଡେ ନ ମିଳିବାରୁ ଆଜି ବରୀ ବ୍ଲକ କାର୍ଯ୍ୟାଳୟଠାରେ ଶାନ୍ତିପୂର୍ଣ୍ଣ ଭାବେ ଆମରଣ ଅନଶନରେ ବସିଛନ୍ତି। ଆଜି ଧାରଣାରେ ଯୁବ ସମାଜସେବୀମାନେ ତାଙ୍କ ସହିତ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଯୁବ, ଛାତ୍ର, ମହିଳାମାନେ ଧାରଣାକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି।
ନମସ୍କାର, ଶିବପ୍ରସାଦ ସାମଲ, ସାମାଜିକ କର୍ମୀ। ଆଜି ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ସ୍ଥିତ ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତର ଭବାନୀପୁର ଗ୍ରାମ କଥା ଯଦି କହିବି, ଏ ମା ଜଣଙ୍କ କଥା ଏବଂ ଦିବ୍ୟାଙ୍ଗ ଭଉଣୀ ଜଣଙ୍କ କଥା କହିବି, ତେବେ ବାସ୍ତବ କ୍ଷେତ୍ରରେ ବହୁତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ନିମ୍ନତ ଗୋଟିଏ ଲୋକ ବଞ୍ଚିବା ପାଇଁ ହେଲେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ମୌଳିକ ଅଧିକାର ରହିଥାଏ। ଏ ତିନୋଟି ଅଧିକାରରୁ ବଞ୍ଚିତ ଅଛନ୍ତି। ନା ଆଙ୍କ ପାଖରେ ଖାଦ୍ୟ ପଦାର୍ଥ ଅଛି ଖାଇବା ପାଇଁ, ନା ବାସଗୃହ ଅଛି ରହିବା ପାଇଁ, ନା ପୋଷାକ ପରିଧାନ କରିବା ପାଇଁ ଆଙ୍କ ପାଖରେ ଅଛି। ଏଥିପାଇଁ ମୁଁ ନିବେଦନ କରିବି ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଏବଂ 5T ଯେଉଁ ଏବେ ସରକାର ଗଢ଼ିଛନ୍ତି, ମୋ ସରକାର 5T, ଯଦି ଏମାନଙ୍କ ଏଇ ଦୁଃଖ ଦୁର୍ଦ୍ଦଶା ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଆମର ଶାନ୍ତିପୂର୍ଣ୍ଣ ବିଚାର, ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ। ଆମେ କାହାକୁ ଆକ୍ଷେପ କରି କହିବୁ ନା, କିନ୍ତୁ ଏଇ ଗଣମାଧ୍ୟମର, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ୟା ଗଣମାଧ୍ୟମ ଜରିଆରେ ଆମେ ଏତିକି ସୂଚନା ଦେବା ପାଇଁ ଚାହୁଁଛୁ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ଏହାର ତୁରନ୍ତ ସମାଧାନ କରିବା ପାଇଁ। ଯଦି ଏହାର ତୁରନ୍ତ ସମାଧାନ ନ କଲେ ଏହା ଅଧିକରୁ ଅଧିକ ତୀବ୍ର ରୂପ ଧାରଣ କରିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ବରୀ ବ୍ଲକରେ ଆମେ ଧାରଣା ଦେବୁ। ଏ ସମସ୍ୟା ଖାଲି ଆମର ନୁହେଁ, ଏ ସମସ୍ୟା ହେଉଛି ଅଲିପୁର ପଞ୍ଚାୟତବାସୀଙ୍କର, ଏ ସମସ୍ୟା ହେଉଛି ଯାଜପୁର ଜିଲ୍ଲାବାସୀଙ୍କର, ଏ ସମସ୍ୟା ହେଉଛି ସାରା ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର। ଏଭଳି ଅନେକ ଦୁଃଖ ଦୁର୍ଦ୍ଦଶା ଅଛନ୍ତି। ଆଜି ଯଦି ସାଧାରଣ ଲୋକ ଚୁପ୍ ରହୁଛନ୍ତି, ତେବେ ଏଇଭଳି ଗରିବ ଖଟିକା ଦିନ ମଜୁରୀ ଆଜି ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜିର ଯୁବକମାନେ, ଯୁବତୀମାନେ ଆଜି ଏକଜୁଟ ହେଇଛୁ। ଆସନ୍ତାକାଲି ଅନେକ ଛାତ୍ର ଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ, ସାମାଜିକ କର୍ମୀ ସମସ୍ତେ ନିଯୁକ୍ତ ରହିବୁ ଏବଂ ଏହାର ଉଚିତ ଜବାବ ଆମକୁ ଦେବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଆମେ ଜାରି ରଖିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆମେ ଆଜି ଯେଉଁ ଧାରଣାରେ ବସିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ବିଶୁନି। ଏ ପିଲାଟି ହେଉଛି ମୋର ପିଲାବେଳର ସାଙ୍ଗ। ମୁଁ ଆଜି ଦେଖିବାକୁ ପାଇଲି, ତାଙ୍କ ଘରକୁ ଯାଇଥିଲି, ତାଙ୍କ ସହିତ କଥା ହେଲି। ଆମେ ବିବେକ ଭାଇ ମୁଁ ଆମେ ବାହାରିଲୁ ଆଙ୍କୁ ନେଇକି ଆସିବା ପାଇଁ ଏ ଜାଗାକୁ। ତାଙ୍କ ଭଉଣୀକୁ ଏବଂ ତାଙ୍କ ମାଆଙ୍କୁ କୁହାଗଲା କି ଆପଣମାନେ ବାହାରନ୍ତୁ, ଗୋଟେ ଭଲ ଡ୍ରେସ୍ ପିନ୍ଧନ୍ତୁ, ଆମେ ଯିବା। କିନ୍ତୁ ତାଙ୍କ ଭଉଣୀ କହିଲା କି ମୋର ଏ ଟୋଟାଲି ଏଇ ଖଣ୍ଡିଏ ଡ୍ରେସ୍। ମାନେ ଆପଣମାନେ ଚିନ୍ତା କରିପାରୁଥିବେ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ତାପରେ ସରକାରଙ୍କର ବର୍ତ୍ତମାନ ଯେଉଁ ନାରା ଚାଲିଛି, ଝଡ଼ି ବର୍ଷାକୁ ନାଇଁ ମୋ ଡର, ମୁଣ୍ଡ ଉପରେ ବିଜୁ କୁଡ଼ିଆ ଘର। କ'ଣ ଆଙ୍କ ମୁଣ୍ଡ ଉପରେ ବିଜୁ କୁଡ଼ିଆ ଘର ଅଛି? ଆଉ ଝଡ଼ି ବର୍ଷାକୁ କ'ଣ ଡର ଅଛି ଆମର? ଝଡ଼ି ବର୍ଷା ତ ଏମାନେ ଡରିକି ରହୁଛନ୍ତି। ଝଡ଼ି ବର୍ଷା ହେଲା ବେଳେ ଏମାନେ ଘରେ ରହିପାରୁନାହାନ୍ତି। ତାଙ୍କ ଖାଇବା ଶୋଇବା ପାଇଁ ମାନେ ଏମାନେ ପରିସ୍ଥିତି ତାଙ୍କ ଏମିତି ବର୍ତ୍ତମାନ ଯେ କି ଏ ମାଆଟି, ବୁଢ଼ୀ ମାଆଟି ଆଙ୍କୁ ରୋଜଗାର କରିକି ପୋଷୁଛି। ପର ଘରେ ମୂଲ ଲାଗିକି ଇଏ ଗୋଟେ ଦିବ୍ୟାଙ୍ଗ ଭାଇକି ଗୋଟେ ଦିବ୍ୟାଙ୍ଗ ଭଉଣୀକୁ ପୋଷୁଛି। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା ମାଧ୍ୟମରେ ସରକାର ଆଙ୍କୁ କ'ଣ ପାଇଁ ଦେଉନାହାନ୍ତି? 2017 ମସିହାରେ, 18 ମସିହାରେ, 19, 20, 22 ଏବଂ 23 ମସିହା ପର୍ଯ୍ୟନ୍ତ ଏମାନଙ୍କ ନାଁ ଥିଲା। ଏମାନଙ୍କ ନାଁକୁ ବାରମ୍ବାର କଟାଯାଉଛି। ଯେଉଁମାନେ VLW ଅଛନ୍ତି, GRS ଅଛନ୍ତି, ତାଙ୍କ ମାଧ୍ୟମରେ BDO ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ବ୍ଲକ ପ୍ରଶାସନ ଏବଂ ଆମର ସମସ୍ତ କର୍ମୀମାନଙ୍କୁ ଆମେ ଅନୁରୋଧ କରୁଛୁ। ଏବଂ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ କେମିତି ଏଇ ଜିନିଷଟାକୁ ମାନେ ବ୍ଲକ ପ୍ରଶାସନ ପାଖରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏ ନ୍ୟୁଜ୍ଟା ପହଞ୍ଚି ପାରିବ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ମୁଖ୍ୟ ହେଉଛି ଆମର ରବୀନ୍ଦ୍ର ଭାଇ, ଯିଏକି ଜଣେ ନ୍ୟୁରୋଲୋଜିକାଲ ମାନେ ଡିଫେକ୍ଟ ଅଛି, ଆଉ ତାଙ୍କର ଦିବ୍ୟାଙ୍ଗ ଭଉଣୀ ଧରିତ୍ରୀ ଦେଇ, ଆଉ ଏ ବୁଢ଼ୀ ମା ଦେଖୁଛନ୍ତି। ଏ ଅତ୍ୟନ୍ତ ଦୁଃଖଦାୟକ, ମାନେ ନଗଡ଼ା ଠାରୁ ଆହୁରି ନିମ୍ନମାନର ଅବସ୍ଥାରେ ଆମର ଅଲିପୁର ପଞ୍ଚାୟତ ଭବାନୀପୁରର 14 ନମ୍ବର ୱାର୍ଡ଼ର ଏମାନେ ଲୋକ। କିନ୍ତୁ ଦୁଃଖଦାୟକ କଥା, ଏଇଠି ଜଣ ଜଣକୁ ଚାରିଟା ପାଞ୍ଚଟା ଘର ମାନେ କି ନେଇଯାଇଛନ୍ତି। ଯଦି ସେମାନେ ଯାହା ଲିଷ୍ଟ ଅଛି ସର୍ବସମ୍ମୁଖରେ ଆଜି ସାର୍ବଜନୀନ କରାଯିବ, ତାହେଲେ ସ୍ପଷ୍ଟ ରୂପେ ଏ ଜଣାଯିବ। କିନ୍ତୁ ଦୁଃଖଦାୟକ କଥା, ଦିନହୀନ, ଯାହାକି ବର୍ଷା ହେଲା ମାନେ ପୋକ ମାଛି ଭଳିଆ ରହୁଛନ୍ତି ତିନି ଜଣ, ମା ଛୁଆ ତିନି ଜଣ।
କିନ୍ତୁ ଏମାନଙ୍କ ପାଇଁ ଆବାସ ଯୋଜନା ସାତ ସପନ ହେଇଯାଇଛି। 17 ମସିହାରେ ୟାଙ୍କ ନାଁ ଥିଲା, 18ରେ ବି ଥିଲା, ଏଇ ଯେଉଁ 20 21ରେ ଥିଲା, 22 23 ଥିଲା, 23 24ରେ ଥିଲା, ବାରମ୍ବାର ତାଙ୍କର ଲିଷ୍ଟରେ ନାଁ ଅଛି। କିନ୍ତୁ ଦୁଃଖଦାୟକ କଥା, ଏମାନଙ୍କୁ ଆଜି ଇନ୍ଦିରାବାସ ମିଳିପାରିନାହିଁ ବା ଆବାସ ଯୋଜନା ମିଳିପାରିନାହିଁ। ଆଠାରୁ ଦୁଃଖ ଆଉ କିଛି ନାହିଁ। ଯେତେ ଦିନ ଯାକ ଏଇ ଆବାସ ଯୋଜନା ଏମାନଙ୍କୁ ନ ମିଳିଥିବ, ଆମେ ସମ୍ପୂର୍ଣ୍ଣ ରୂପେ ଏଇଠି ଆମର ଅନଶନ ଆଜିଠାରୁ ଆରମ୍ଭ ହେଲା ଯେ ଏଇଠୁ ହିଁ ସମ୍ପୂର୍ଣ୍ଣ ରୂପେ ସେ ୱାର୍କ ଅର୍ଡ଼ର ନ ପାଇଲା ପର୍ଯ୍ୟନ୍ତ ଏଇଠି ବସି ରହିବୁ। ଆଉ ଏମାନଙ୍କ ସହିତ ମୁଁ ବସିବି, ମୋ ସାମାଜିକ ଭାଇମାନେ ବସିବେ। ଯଦି ଆମମାନଙ୍କର କିଛି କ୍ଷତି ହେଇଯାଏ ଏଠି ବସିବା ଭିତରେ, ସମ୍ପୂର୍ଣ୍ଣ ବ୍ଲକ ପ୍ରଶାସନ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ, ସ୍ଥାନୀୟ ପ୍ରଶାସନ ଦାୟୀ ରହିବ, ଏଥିରେ ସନ୍ଦେହ ନାହିଁ।
ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡୁଥିବା ବେଳେ ଥିବା ବାଲାକୁ ମିଳୁଛି ଘର। ବରୀ ବ୍ଲକ ଅଲିପୁର ପଞ୍ଚାୟତରେ ରୁହନ୍ତି ରମାଦେଇ ନାଥ। ପୁଅ ଝିଅ ଦୁହେଁ ଭିନ୍ନକ୍ଷମ ହୋଇଥିବା ବେଳେ ସ୍ୱାମୀ କେବେଠାରୁ ହାତ ଛାଡ଼ି ଆରପାରିକି ଚାଲି ଯାଇଛନ୍ତି। ଦୁଇ ଓଳି ପେଟକୁ ଦାନା କେଉଁଠୁ ଆଣିବେ, କ'ଣ ଖାଇବେ ତାକୁ ନେଇ ସବୁ ସମୟରେ ଚିନ୍ତା। ପଖାଳ ପିଆଜ ଖାଇ ଜୀବନ ବଞ୍ଚାଇଛନ୍ତି। ଖଣ୍ଡେ ଲୁଗାକୁ ଧୋଇ ଶୁଖାଇ ପିନ୍ଧୁଛନ୍ତି। ଏଭଳି ପରିସ୍ଥିତିରେ ଘର ଖଣ୍ଡେ ମରାମତି କରିବା ଅସମ୍ଭବ। ଆଜକୁ 20 ବର୍ଷ ଧରି ନେତା ପାଖରୁ ପ୍ରଶାସନିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକିଗଲେଣି। ତଳୁ ଉପର ପର୍ଯ୍ୟନ୍ତ ସବୁଠି ଲାଞ୍ଚ କାରବାର। ତାଲିକାରେ ନାଁ ଆସୁଛି, ତଦନ୍ତ ବି ହେଉଛି, ପୁଣି ନାଁ କଟିଯାଉଛି। ରହୁଥିବା ଘରେ କାନ୍ଥ ଗଳି ପଡ଼ିଲାଣି। କେତେବେଳେ ସାପ ପଶୁଛି ତ କେତେବେଳେ ବେଙ୍ଗ। ଆଉ ବର୍ଷା ଦିନେ ପର ପିଣ୍ଡା ଭରସା। ନେତା ଓ ପ୍ରଶାସନ କରୁଛନ୍ତି ପ୍ରତାରଣା।
ମୋତେ ଘର ଖଣ୍ଡେ ଦିଅ। ମଧ୍ୟରେ ସାପ ବେଙ୍ଗ ପଶୁଛନ୍ତି, ଏଡ଼େ ବଡ଼ ମେଘ ଢାଳୁଛି, ସବୁ ହେଉଛି। ଏ ଛୁଆ ତ ଭାସିଯିବେ। ଆଉ ଇଏ ତ ଛୋଟି ଝିଅ, ସେ କିଛି କରିପାରୁନି। ମୁଁ ଯାହା ଦୁଃଖ ଧନ୍ଦା କରି ପୋଷୁଛି। ଘର ପୁରା ଏକଦମ ଭାଙ୍ଗିକି ଶୋଇଛି। କାକର କୁରେ ଆମେ ପଡ଼ିଛୁ। ଘର ଖଣ୍ଡେ ଦେଉନାହାନ୍ତି। ସାପ ବେଙ୍ଗ ଘରେ ପଶୁଛନ୍ତି, ମେଘ ପାଣି ହେଉଛି, ଆମେ ମରିଯିବୁ ପର୍ଯ୍ୟନ୍ତ ଏଠୁ ଉଠିକି ଯିବୁନୁ ଘର ନ ମିଳିଲା ପର୍ଯ୍ୟନ୍ତ। ଅନୁରୋଧ କରି କହୁଛି।
ଘର ଖଣ୍ଡେ ଏତେ ବର୍ଷ ହେଲା ଦେଉନାହାନ୍ତି ହେଉଛି। ଆଉ ଯିଏ ସରପଞ୍ଚ ହେଲା ହେଉଛି, ସେ ତାଙ୍କର କିଏ କାଟୁଛି ଆମେ କହିପାରିବୁନି। ହେଉଛି 17 ମସିହାରୁ ଘର ଥିଲା, ବିଲକୁଲ ଆମେ ପାଉନୁ। ସାପ ବେଙ୍ଗ ଘରେ ପଶୁଚିନି, ବଡ଼ି ବର୍ଷା ଝଡ଼ି ହେଲାକୁ ପୁରା ଶୋଇ ବସି ହେଉନି। ତାପରେ ଆମେ ଭାସୁଛୁ, ଘର ପୁରା ଭାଙ୍ଗିକି ପୁରା ଶୋଇଯାଇଛୁ। ଆଉ ମା ବୁଢ଼ୀ ଆଉ ମୁଁ ହେଉଛି କାମ ଧନ୍ଦା କରିପାରୁନି। ମା ବୁଢ଼ୀ ମାଗି ଯାଚିକି ଆଣିକି ଆମକୁ ପୋଷୁଛି, ଆଉ ଭଉଣୀ ହେଉଛି ହ୍ୟାଣ୍ଡିକ୍ୟାପ୍।
ତେବେ ଦେଖିବାକୁ ବାକି ରହିଲା, ଏହି ଆମରଣ ଅନଶନ ଦ୍ୱାରା ପ୍ରଶାସନର ନିଦ ଭାଙ୍ଗିବ ନା ଅନ୍ୟ ଦିନ ଭଳି ପୁନର୍ବାର ପ୍ରତିଶ୍ରୁତିରେ ରହିଯିବ ରମାଦେଇଙ୍କର ଆବାସର ସ୍ୱପ୍ନ। କେବେ ତାଙ୍କ ମୁଣ୍ଡ ଉପରେ ରହିବ ପକ୍କା ଘର? ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆମେ ଏଠି ପାଲ ପକେଇ ବସିଛୁ। ଘର ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ଆମେ ଯିବୁ ଏଇଠି ଆତ୍ମହତ୍ୟା କରିବୁ।